ଉପାନ୍ତ ଅଞ୍ଚଳବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା, ଗୁରୁତର ରୋଗୀଙ୍କୁ ମିଳୁଛି ହାଇଟେକ୍ ଚିକିତ୍ସା। କଳାହାଣ୍ଡିରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଉପାନ୍ତ ଅଞ୍ଚଳର ଲୋକଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ଗତ ଡିସେମ୍ବର 20ରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବାୟୁ ସେବା ଯୋଜନା ଆରମ୍ଭ କରିଥିଲେ। ଏହାଦ୍ୱାରା ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର, କଟକ କିମ୍ବା ଅନ୍ୟ ବଡ଼ ସହର ଆସିବାକୁ ପଡ଼ିବ ନାହିଁ। ନିଜ ଜିଲ୍ଲାରେ ସେମାନଙ୍କୁ ବିଶେଷଜ୍ଞ ଡାକ୍ତର ଚିକିତ୍ସା ସେବା ଯୋଗାଇଦେବେ। ଏଥିପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡିରେ ଏ ଯୋଜନା ଆରମ୍ଭ ହୋଇଛି। ଏହି ସେବାରେ ହୃଦରୋଗ, ସ୍ନାୟୁ ରୋଗ, କିଡନୀ ଭଳି ଅତି ଗୁରୁତର ରୋଗୀଙ୍କୁ ସେବା ଯୋଗାଇ ଦିଆଯିବ।
ସର୍ବପ୍ରଥମେ ତ ମୁଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତ ମୁଖ୍ୟମନ୍ତ୍ରୀ ଯୋଉ କେବେ ବି ଏଇ କଳାହାଣ୍ଡି ଜିଲ୍ଲା ପାଇଁ କେବେ ବି ଏଇ ବ୍ୟବସ୍ଥାଟା ହେଇନଥିଲା। ଏବେ ଯୋଉ ମାନେ କଳାହାଣ୍ଡିର ଯୋଉ ମାନେ ଲୋକ ଯେମିତି ଅତି ମାନେ ସୁବିଧା ପାଇପାରିବେ, ସେ ସୁବିଧା ପାଇଁ ଯୋଉ ମାନେ ମୁଖ୍ୟମନ୍ତ୍ରୀ ଯୋଉ ବ୍ୟବସ୍ଥା କରିଛନ୍ତି, ସେଟା ସବୁଦିନ ପାଇଁ କଳାହାଣ୍ଡିବାସୀ ମାନେ ଚିରଋଣୀ।
7 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମୁଖ୍ୟ ହସ୍ପିଟାଲରେ ପହଞ୍ଚି 267 ଜଣ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି। ଆଜି ମଧ୍ୟ 5 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ବିମାନ ଯୋଗେ ପହଞ୍ଚି ରୋଗୀଙ୍କୁ ଚିକିତ୍ସା କରିଛନ୍ତି।
ଏଥିରେ 562 ଜଣ ରୋଗୀ ରେଜିଷ୍ଟର୍ଡ ହେଇଛନ୍ତି ଏବଂ ଆଜି ଗଲାକାଲି ଚାରି ଜଣ ଅପରେସନ ହେଇଥିଲେ। ଆଜି ମଧ୍ୟ ଚାରି ଜଣ ଗୁରୁତର ରୋଗୀ ଅପରେସନ ହେବାର ଅଛି ଏବଂ ଏଇଟା ଆମ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା।
2 ଦିନର କ୍ୟାମ୍ପ, 29 ଓ 30 ତାରିଖ। ଆଠଟି କେସ୍ ଅପରେସନ ସରିଲାଣି, ଆଉ ତିନି ଚାରୋଟି ଅଛି, ସେଗୁଡ଼ିକ କରାଯିବ। ପ୍ରାୟ 100 ପାଖାପାଖି ପେସେଣ୍ଟ ଦେଖାହେଲେଣି ଏବଂ ସେମାନଙ୍କୁ ଯେଉଁ ଧରଣର ସ୍ୱାସ୍ଥ୍ୟ ସେବା ଏଠି ନାହିଁ, ସେଇ ଜିନିଷଟା ଏଠି ଯୋଗାଇ ଦିଆଯାଉଛି।
ରୋଗୀଙ୍କ ପାଇଁ ଏଭଳି ପଦକ୍ଷେପ ନିଶ୍ଚିତ ରୂପେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏନେଇ ଉପାନ୍ତ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।